ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆଲୋଚନା କରିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ, ଗତକାଲି ପଚାରିଥିବା ପ୍ରଶ୍ନ ସମ୍ପର୍କରେ, ଆଉ ଆଜିର ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଗାମୀ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସନ୍ତରା, କୁଜଙ୍ଗ, ଜଗତସିଂହପୁରରେ ଯାତ୍ରା ପରିବେଷଣ କରିବ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 13 ଫେବୃଆରୀରୁ 16 ଫେବୃଆରୀ ସନ୍ତରା, କୁଜଙ୍ଗ, ଜଗତସିଂହପୁର। ଗତକାଲି ଆମର ପ୍ରଶ୍ନ ଥିଲା, ଯାତ୍ରା ମହାବଳ ସଞ୍ଜୟ ଭୋଳ, ଟ୍ରାଜେଡି କୁଇନ୍ ଡଲି ଭୂୟାଁ, ଯାତ୍ରା ସୁପରଷ୍ଟାର ଚିରସବୁଜ ଅଭିନେତା ସୁରେଶ ପଣ୍ଡା ଏବଂ ବର୍ଷିଆନ କଳାକାର ଦେବୀ ପ୍ରସାଦ ରଥ ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ତାର ସଠିକ ଉତ୍ତର ହେଲା ତୁଳସୀ ଗଣନାଟ୍ୟ। ଆଉ ସଠିକ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ରାଜେଶ ପ୍ରସାଦ ମିଶ୍ର, ସନ୍ତୋଷ ଦାସ, ବିଭୁ ପ୍ରସାଦ ସେନାପତି, ସୁଶାନ୍ତ ପ୍ରଧାନ, ଅନିରୁଦ୍ଧ ମଲ୍ଲିକ, ମନୋଜ କୁମାର ସାହୁ, ଯାଦବ ବାରିକ, ତରଣୀ କୁମାର ବେହେରା, ତାପସ ଦାସ, ଭବାନୀ ଶଙ୍କର ନାୟକ, ରଞ୍ଜିତ ଜେନା, ଦେବରାଜ ପାତ୍ର, ବିଦ୍ୟା ସେନାପତି, ଓମପ୍ରକାଶ ଦାସ, ସଚିଦାନନ୍ଦ ବେହେରା, ଗୌରବ ମଣ୍ଡଳ, ସୁକାନ୍ତ ନାୟକ, ମନୋଜ କୁମାର, ହେମନ୍ତ ପ୍ରଧାନ ଆଉ ଅମିୟ କୁମାର ଜେନା। ସଠିକ ଉତ୍ତର ଦେଇଥିବା ଉତ୍ତରଦାତାଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମ କାର୍ଯ୍ୟକ୍ରମ ନିୟମିତ ଦେଖୁଥାନ୍ତୁ ଆଉ ଏମିତି ଉତ୍ତର ଦେବା ପାଇଁ ପ୍ରୟାସ ଜାରି ରଖିଥାନ୍ତୁ। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ। ଆଜିର ପ୍ରଶ୍ନ, ଯାତ୍ରା ଜଗତର ଆଗଧାଡ଼ିର ଅଭିନେତା ବାପି ପଣ୍ଡା ଓରଫ ସମରେନ୍ଦ୍ର ପଣ୍ଡା ଯାତ୍ରାରେ ଅଭିନୟ କରିବା ପୂର୍ବରୁ କେଉଁ ପେଶାରେ ନିୟୋଜିତ ଥିଲେ? ଯାତ୍ରା ଜଗତର ଆଗଧାଡ଼ିର ଚର୍ଚ୍ଚିତ ଅଭିନେତା ବାପି ପଣ୍ଡା ଓରଫ ସମରେନ୍ଦ୍ର ପଣ୍ଡା ଯାତ୍ରା ଜଗତକୁ ଆସିବା ପୂର୍ବରୁ କେଉଁ ପେଶାରେ ନିୟୋଜିତ ଥିଲେ? ଏହି ପ୍ରଶ୍ନର ଉତ୍ତର ଏବଂ ସଠିକ ଉତ୍ତର ଦେଇଥିବା ଉତ୍ତରଦାତାଙ୍କ ନାମ ସୋମବାର ଦିନ ସନ୍ଧ୍ୟାରେ ପ୍ରସାରଣ କରାଯିବ। ଆସନ୍ତାକାଲି ସନ୍ଧ୍ୟା ଆପଣମାନଙ୍କର ପ୍ରଶ୍ନ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ଆସନ୍ତାକାଲିର ସନ୍ଧ୍ୟା କାର୍ଯ୍ୟକ୍ରମ ଦେଖିବାକୁ ଭୁଲନ୍ତୁ ନାହିଁ। ଆସନ୍ତାକାଲିର ରବିବାର ସନ୍ଧ୍ୟା ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆଉ ମତାମତର ସମୀକ୍ଷା। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କ ମତାମତକୁ ନେଇ ଆମେ ଆମ କାର୍ଯ୍ୟକ୍ରମ ସୁଧାରିବାରେ ପ୍ରୟାସ ଆରମ୍ଭ କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।